ପୁଣି ଥରେ ଉଠିଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ। ପାର୍ଲାମେଣ୍ଟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ ଏନେଇ ମତ ରଖିବା ପରେ ପୁଣି ଥରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଜୋର ଧରିଛି। ବିଜେଡି ପୁଣି ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ଜୋରଦାର କରିବ ବୋଲି କହିଥିବା ବେଳେ କଂଗ୍ରେସ ବି ଦାବିକୁ ସମର୍ଥନ କରିଛି। ସେପଟେ ବିଜେପି କହିଛି, ରାଜ୍ୟ ସରକାର ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିନାହାନ୍ତି।
Every state is asking special status now. मगर बिहार मांग रहे हैं, वेस्ट बंगाल मांग रहे हैं, उड़ीसा मांग रहे हैं और जो डेवलप्ड स्टेट्स है वो लोग भी मांग रहे हैं। पंजाब कह रहे हैं हमारे बारे में क्या है। So why do you go? अरे भाई, उसके पहले क्या हुआ, क्यों नहीं दिया स्पेशल स्टेटस? आप लोग ही राज में थे।
କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ଏ ମନ୍ତବ୍ୟ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ସ୍ୱର ଉଠାଇବା ପାଇଁ ମୌକା ଦେଇଛି। ଦେଶରେ ଆଞ୍ଚଳିକ ଅସମାନତା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ୟୁପିଏ ସରକାର କାହିଁକି ଅନ୍ୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନାଇଡୁ। ଭେଙ୍କୟାଙ୍କ ମତ ପରେ ଓଡ଼ିଶାରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପୁଣି ଜୋର ଧରିଛି। ପୂର୍ବରୁ ବାରମ୍ବାର ବିଜେଡି ଏହି ଦାବି କରିଆସିଛି। 2013ରେ ଦିଲ୍ଲୀରେ ସମାବେଶ କରି ଦାବି ଉପସ୍ଥାପନ କରିଛି। ନଭେମ୍ବର 19 ସୋହେଲା ଚାଷୀ ସମାବେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସ ବି ଏହି ଦାବିକୁ ସମର୍ଥନ କରିଛି।
ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଆମର ଦାବିକୁ କେନ୍ଦ୍ର ଅନ୍ୟଦେଖା କରି ଆସୁଛି।
ଆମେ ଏ ଦାବି ବିଗତ ଦିନରେ ୟୁପିଏ ସରକାର ପାଖରେ ରଖିଥିଲୁ, ସେମାନେ ଏକଥା ଶୁଣିନଥିଲେ ଏବଂ ବର୍ତ୍ତମାନ ଆମେ ବିଜେପି ପାଖରେ ଏକଥା ଦାବି ରଖୁଛୁ ଏବଂ ଏ ଦାବିକୁ ହାସଲ କରିବା ପାଇଁ ଆମର ସମସ୍ତ ପ୍ରକାର ଉଦ୍ୟମ ରହିବ।
ଯେଉଁ ରାଜ୍ୟମାନେ ବହୁତ ଅନୁନ୍ନତ ଅଛନ୍ତି, ବହୁତ ପଛରେ ପଡ଼ିଯାଇଛନ୍ତି, ଉଦାହରଣ ସ୍ୱରୂପ ଓଡ଼ିଶା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିବା କଥା। କଂଗ୍ରେସ ଦଳ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମାନ୍ୟତା ଦିଆଯାଉ ଇଏ ବରାବର ଦାବି କରିଛି, ଆଜି ମଧ୍ୟ ଦାବି କରୁଛି।
ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇ ନଥିବା କହିଛି ବିଜେପି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଯେଉଁ ଦାବି ଯୁକ୍ତିଯୁକ୍ତ ଦାବି ରହିବା ଦରକାର, ତାହା ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କରାଯାଉନି। କେବଳ ପଲିଟିକାଲ ଦାବି କଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହୁଏ ନାହିଁ। ବିଜେପି ମଧ୍ୟ ସେତେବେଳେ ଦାବି କରିଥିଲା ଯେ କେନ୍ଦ୍ର ସରକାରଙ୍କ ପାଖରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହେଲେ ବିଜେପିର କୌଣସି ଅସୁବିଧା ନାହିଁ।
ନିକଟରେ ଏନଡିଏ ସରକାର ବିହାର ଓ ଜମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶାକୁ କିଛି ମିଳିନଥିବାରୁ ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।